ରାମଚନ୍ଦ୍ର କି। ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ, ଯାହା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଗୀତାରେ ଭଗବାନ ଉବାଚ ବୋଲି ଲେଖା ହେଇଛି। ତା ଅର୍ଥ ବ୍ୟାସ କହିଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭଗବାନ ହେଲେ କୃଷ୍ଣ, ପରମ ବ୍ରହ୍ମ ନାରାୟଣ। ତେଣୁ ଗୀତାର ନବମ ଅଧ୍ୟାୟର ଶେଷ ଶ୍ଲୋକରେ କୁହାହେଇଛି, ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ। ପ୍ରଥମ ଲାଇନ୍, ମନ୍ମନା ଭବ, ମୋ ଠାରେ ମନ ଲଗାଅ, ମଦ୍ଭକ୍ତ, ମୋର ଭକ୍ତ ହୁଅ, ମଦ୍ୟାଜୀ ମାଂ ନମସ୍କୁରୁ, ମୋର ଉପାସନା କର, ମୋର ସେବକ ହୁଅ ଏବଂ ମୋତେ ନମସ୍କାର କର, ପ୍ରଣାମ କର। ପୁଣି 18 ଅଧ୍ୟାୟର 65 ଶ୍ଲୋକରେ ଏହି କଥା କୁହାଯାଇଛି, ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ। ଦ୍ୱିତୀୟ ଲାଇନରେ, ନବମ ଅଧ୍ୟାୟର ଯେଉଁ ଶେଷ ଶ୍ଲୋକ, ତାର ଦ୍ୱିତୀୟ ଲାଇନରେ କୁହାଯାଇଛି, ମାମେ ବେଶ୍ୟସି ଯୁକ୍ତୈବ ଆତ୍ମାନଂ ମତ୍ ପରାୟଣ। ଭଗବାନ କହୁଛନ୍ତି, ତମେ ଯଦି ମୋତେ ମୋ ଠାରେ ମନ ଲଗାଇବ, ମୋ ଠାରେ ମୋର ଭକ୍ତ ହେବ, ମୋତେ ପୂଜା କରିବ ଏବଂ ମୋତେ ପ୍ରଣାମ କରିବ, ତାହେଲେ ତମେ ମୋ ସହିତ ଯୁକ୍ତ ହେଇପାରିବ ଏବଂ ତୁମେ ମୋତେ ପାଇପାରିବ। 18 ଅଧ୍ୟାୟରେ ସେଇ ଶ୍ଲୋକ, କିନ୍ତୁ ତାକୁ ଟିକିଏ ଏପଟ ସେପଟ କରାହେଇଛି ଯେ ମନ୍ମନା ଭବ ମ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ, ସେଇ ଲାଇନ୍ ଅଛି। ତଳେ କିନ୍ତୁ ଲେଖା ହେଇଛି ମାମେ ବେଶ୍ୟସି ସତ୍ୟତେ ପ୍ରତିଜାନେ ପ୍ରିୟ। ଏଠିରେ କହୁଛନ୍ତି ଯେ ତମେ ଯଦି ଏକଥା କରିବ, ମୋ ଠାରେ ମନ ଲଗେଇବ, ମୋତେ ନମସ୍କାର କରିବ, ମୋତେ ପ୍ରଣାମ କରିବ, ମୋର ପୂଜା କରିବ, ମୋ ଠାରେ ମନ ଲଗେଇବ, ତାହେଲେ ମୁଁ ଏ ସତ୍ୟ ପ୍ରତିଜ୍ଞା କରିକି କହୁଛି ଅର୍ଜୁନ, ଯେହେତୁ ତମେ ମୋର ପ୍ରିୟ ଲୋକ, ମୁଁ ତୁମକୁ ସତ୍ୟ ପ୍ରତିଜ୍ଞା କରିକି କହୁଛି ଯେ ତମେ ମୋତେ ପାଇପାରିବ। ସିୟାବର ରାମଚନ୍ଦ୍ର କି ଜୟ।